ଆପଣମାନେ ସବୁ ଗୋଟେ ମଜାଳିଆ କଥା ଶୁଣିଥିବେ, 3F। ଥ୍ରୀ ଇଡ଼ିୟଟ୍ ଜାଣିଛନ୍ତି? 3F। 3F କ'ଣ? ସବୁବେଳେ ଗୋଟେ କଥା କୁହାଯାଏ, ଯେଉଁମାନେ ସବୁ ଷ୍ଟାର୍ଟଅପ୍ କରନ୍ତି ତାଙ୍କୁ କୁହାଯାଏ ଗୋଟେ କଥା, ଆପଣ ଯେତେବେଳେ ଗୋଟେ ନୂଆ କମ୍ପାନୀ କରିବେ, ଆପଣଙ୍କୁ ପଇସା ଦରକାର। ତ ପ୍ରଥମେ ଆପଣଙ୍କୁ ପଇସା ଦେବ କିଏ? ସେ ହେଉଛି 3F। 3Fର ମାନେ ହେଲା କ'ଣ? Friends, family, fools. So family, friends, fools, ଏଇ 3F। ତ 3F ଗୋଟେ ଏମିତିଆ ଜିନିଷ, ଆପଣ ଯେତେବେଳେ ବିଜନେସ୍ କରିବାକୁ ନୂଆ କି ଆରମ୍ଭ କରୁଛନ୍ତି, ଆପଣ ଆପଣଙ୍କ ଘର ଲୋକଙ୍କଠୁ ପଇସା ନେଇପାରିବେ, ଆପଣଙ୍କର ସାଙ୍ଗମାନଙ୍କଠୁ ପଇସା ନେଇପାରିବେ, ପରିବାରରୁ କିଛି ପଇସା ନେଇପାରିବେ, ସାଙ୍ଗମାନଙ୍କଠୁ କିଛି ପଇସା ନେଇପାରିବେ। ଫୁଲ୍ସ ଯାହାକୁ ଆମେ କହୁ, ସେମାନେ ଫୁଲ୍ସ ନୁହନ୍ତି, ସେମାନେ ଆପଣଙ୍କ ଉପରେ ବିଶ୍ୱାସ କରନ୍ତି। ଆପଣ ଯେଉଁ ନୂଆ ବିଚାରରେ ବିଜନେସ୍ କରିବେ ତାକୁ ବୁଝିପାରନ୍ତି ନାହିଁ। ସେମାନେ ଆପଣଙ୍କୁ ବିଶ୍ୱାସ କରିକି ଆପଣଙ୍କୁ କିଛି ପୁଞ୍ଜି ଦିଅନ୍ତି। ସେମାନେ ବି ଆପଣଙ୍କ ଗୋଟେ ବଡ଼ ସାଥୀ। ଆପଣ ଏଇ 3Fଠୁ ପଇସା ପାଇକି ନିଜର ଷ୍ଟାର୍ଟଅପ୍ ଆରମ୍ଭ କରିପାରିବେ।